କଲା ଆନ୍ଦୋଳନ। ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଥିଲା, ଠିକ୍ ଏହି ସମୟରେ ମହୁମାଛି କେଉଁଠି ଥିଲେ ବାହାରି ଆସିଲେ ଏବଂ ସମସ୍ତଙ୍କୁ ଆକ୍ରମଣ କଲେ। ପ୍ରତିବାଦରେ ବ୍ରେକ୍ ଲଗାଇଦେଲେ ମହୁମାଛି, ମୁଣ୍ଡ ଉପରେ ମହୁମାଛି। ତ ଇଏ ଚିତ୍ର ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ତରଫରୁ ଯେତେବେଳେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବାସଭବନ ଆଗରେ ଆନ୍ଦୋଳନ ପାଇଁ ଛାତ୍ର କଂଗ୍ରେସର କର୍ମୀମାନେ ଏକାଠି ହୋଇଥିଲେ, ସେତେବେଳେ ଅଚାନକ ମହୁମାଛି ବାହାରି ଆସିଥିଲେ, ସମସ୍ତଙ୍କ ଉପରେ ଆକ୍ରମଣ କରିଥିଲେ। କେବଳ ଯେ ଛାତ୍ର କଂଗ୍ରେସର କର୍ମୀମାନେ ସେଠି ଥିଲେ ତା ନୁହେଁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସୁରକ୍ଷାକର୍ମୀ, ପୋଲିସ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ପୁରା ଘଟଣାକୁ ଟେଲିକାଷ୍ଟ କରୁଥିବା ସାମ୍ବାଦିକମାନେ, ରିପୋର୍ଟର, କ୍ୟାମେରାମ୍ୟାନ ସମସ୍ତେ ସେଠି ଥିଲେ। ଠିକ୍ ଏହି ସମୟରେ ମହୁମାଛି ଅଚାନକ ବାହାରି ଆସିଲେ ଏବଂ ଗୋଟିଏ ଜାଗାରେ ଏକାଠି ହୋଇଥିବା ଛାତ୍ର କଂଗ୍ରେସର କର୍ମୀ, ପୋଲିସ କର୍ମଚାରୀ, ସାମ୍ବାଦିକମାନଙ୍କୁ ମହୁମାଛିମାନେ ଆକ୍ରମଣ କରିବାକୁ ଆରମ୍ଭ କରିଦେଲେ। ଦେଖନ୍ତୁ କି ମହୁମାଛି ଆକ୍ରମଣରୁ କେମିତି ବର୍ତ୍ତିବା ପାଇଁ କିଏ ବିକଳରେ ଦୌଡ଼ୁଛନ୍ତି, କିଏ ରୁମାଲ ପକାଇ ଦେଉଛି, କିଏ ମୁହଁ ଘୋଡ଼େଇ ଦେଉଛି, କିଏ ତଳେ ଶୋଇ ମଧ୍ୟ ପ୍ରତିନିଧିମାନେ, ଗଣମାଧ୍ୟମର ପ୍ରତିନିଧିମାନେ ରିପୋର୍ଟିଂ କରୁଥିବାର ମଧ୍ୟ ଦେଖିବାକୁ ମିଳିଲା। ଆଜି କିଛି ଏଭଳି ଦୃଶ୍ୟ ଭୁବନେଶ୍ୱରରେ ଘଟିଛି। ଆନ୍ଦୋଳନକୁ ଏକ ମାତ୍ରାରେ ଭଣ୍ଡୁର କରିଦେଇଛନ୍ତି ମହୁମାଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହୁଛନ୍ତି। ସୁମନ୍ତ, ଆଜି ଘଟଣା କ'ଣ ଥିଲା? ଯେତେବେଳେ ଆନ୍ଦୋଳନ ହେଉଥିଲା, ଦିନ ବ୍ୟାପୀ ଆମେ ଚିତ୍ର ଦେଖିଲୁ କି କେମିତି ମହୁମାଛି ଅଚାନକ ବାହାରି ଆସିଲେ ଏବଂ ସମସ୍ତଙ୍କୁ ଆକ୍ରମଣ କଲେ, ଯିଏ ଯୁଆଡ଼େ ଦୌଡ଼ିଲେ। ମହୁମାଛି ଆସିଲେ କୋଉଠୁ? ଏ ଆନ୍ଦୋଳନ ସମୟରେ କେମିତି ସେମାନଙ୍କୁ ସମସ୍ତଙ୍କୁ ଆକ୍ରମଣ କଲେ ମହୁମାଛି ମାନେ?
ନିହାତି ଭାବରେ ଆଜିର ଅବସର ଥିଲା କି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପାଇଁ ଯେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଘର ଆଗରେ ପ୍ରତିବାଦ କରିବା ଏବଂ ଘେରାଉ କରିବା। ତେଣୁ ଘେରାଉ ପ୍ରତିବାଦ ପାଇଁ ସଜବାଜ ହେଉଥିଲା ରାଜ୍ୟର ଛାତ୍ର ଏବଂ ଯୁବ କଂଗ୍ରେସ। ତେଣୁ ସଜବାଜ ହେବା ସମୟରେ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେ ରୋଚକ ଦୃଶ୍ୟ ହେଉଛି, ଯେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମୀମାନେ ଏକାଠି ହେଇଥିଲେ, ପ୍ରତିବାଦ କରିଥିଲେ ଏବଂ ବିଷ୍ଣୁପଦ ସେଠୀଙ୍କୁ ଟାର୍ଗେଟ କରିଥିଲେ ଯେ କାହିଁକି ସିବିଆଇ ତାଙ୍କୁ ଗିରଫ କରୁନାହିଁ, ଏ ପ୍ରଶ୍ନ ଉଠେଇଥିଲେ। ଠିକ ସେତିକି ବେଳେ ହଜାର ହଜାର ସଂଖ୍ୟାରେ ମହୁମାଛି ମାନେ ଆସିଥିଲେ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ ଅଧିକାରୀ ସମସ୍ତଙ୍କୁ ଆକ୍ରମଣ କରିଥିଲେ ମହୁମାଛି ମାନେ। ପରିସ୍ଥିତି ଏଭଳି ଭାବରେ ହେଇଥିଲା ଯେ ଯେଉଁମାନେ ପ୍ରତିବାଦ କରୁଥିଲେ, ପ୍ରତିବାଦ ବ୍ୟାନର ଯେଉଁମାନେ ଆଣିଥିଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀମାନେ, ସେମାନେ ପ୍ରତିବାଦ ବ୍ୟାନର ଘୋରି ହେଇଯାଇଥିଲେ ଏବଂ ତା ସାଙ୍ଗରେ ପୋଲିସ ମାନେ ରୁମାଲ ଗାମୁଛା ଘୋଡେଇଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ରୁମାଲ ଗାମୁଛା ଘୋଡେଇ, ରୁମାଲ ଘୋଡେଇ ହେଇଥିଲେ ଏବଂ ସେମାନେ ମଧ୍ୟ ବାଟ ପାଇନଥିଲେ ଯେ କିଏ କୁଆଡେ ଯିବେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀମାନେ କିଛି କ୍ୟାପିଟାଲ ହସ୍ପିଟାଲ ପଳେଇଥିଲେ, ଆଉ କିଛି ଶିଶୁ ପଳେଇଥିଲେ ଏବଂ ଆଉ କିଛି
ଏକ ପ୍ରକାର ଆନ୍ଦୋଳନକୁ ମହୁମାଛି ମାନେ ଭଣ୍ଡୁର କରିଦେଲେ ସୁମନ୍ତ।
ନିହାତି ଭାବରେ, କାରଣ ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯୋଉ ଆଜି ପ୍ରତିବାଦ ଥିଲା ଯେ ତାକୁ ମହୁମାଛି ମାନେ ଏକ ପ୍ରକାର ଭଣ୍ଡୁର କରିଦେଲେ। ତେଣୁ ବାଟ ପାଇଲେନି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀମାନେ ବାହାରକୁ ଯିବା ପାଇଁ। ଅର୍ଥାତ ଯୋଉଭଳି ଭାବରେ ଗୋଟେ ସ୍ଥିତି ସୃଷ୍ଟି ହେଲା, ସେଠି ଜାମୁକୋଳି ଗଛ ଅଛି, ଜୟନ୍ତ ଗଛ ଅଛି, ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ଜଙ୍ଗଲୀ ଗଛ ମଧ୍ୟ ରାସ୍ତାରେ ରହିଛି। ତେଣୁ ସେଠି ବସା ବାନ୍ଧିଥିଲେ ମହୁମାଛି ମାନେ। ତେଣୁ ତାଙ୍କୁ କିଏ ଆକ୍ରମଣ କରିଛି କିମ୍ବା ସେମାନେ ହଠାତ୍ ଉଡ଼ିକି ଆସିଲେ, ତେଣୁ ତାହା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କଲା। ତେଣୁ ଅନେକ ଛାତ୍ର କଂଗ୍ରେସ କର୍ମୀମାନେ କହିଲେ ଯେ ମହୁମାଛି ଗୋଟେ ଚକ୍ରାନ୍ତ କରିକି ଆମମାନଙ୍କୁ ଆଟାକ୍ କରାଯାଉଛି, ଅର୍ଥାତ ଏହା ପଛରେ ମଧ୍ୟ ବିଷ୍ଣୁ ସେଠୀଙ୍କର ହାତ ଅଛି। କିନ୍ତୁ ଆମେ ଏ ଘଟଣାକୁ ଯାହା ଦେଖିଲୁ ଆଜି ଯେ
ୟା ପଛରେ କ'ଣ ଆଧାର ଥାଇପାରେ? ଯୋଉ ଆନ୍ଦୋଳନକାରୀ ଏ କଥା କହୁଛନ୍ତି କି ମହୁମାଛି କ'ଣ କିଏ ସତରେ ଛାଡ଼ି ଦେଇପାରେ?
ଯାହା ହଉନା କାହିଁକି, ମହୁମାଛି ମାନେ ଆଜି ଯୋଉଭଳି ଭାବରେ ଆଟାକ୍ କଲେ, ସେମାନେ ବସାରେ ଥିଲେ, ବସାରୁ ଆସିଲେ ଏବଂ ଏଠି ଆସିକି ଆନ୍ଦୋଳନ ସ୍ଥଳରେ ପହଞ୍ଚିଲେ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀଙ୍କୁ ଆଟାକ୍ କଲେ। ତେବେ ସେମାନେ ପଳେଇଲେ କିଛି କ୍ୟାପିଟାଲ ହସ୍ପିଟାଲକୁ, ଆଉ କିଛି ଶିଶୁ ଭବନ ଛକକୁ ଗଲେ। ଏବଂ ବଡ କଥା ହେଉଛି କି ଫରେଷ୍ଟ ପାର୍କରୁ ଶିଶୁ ଭବନ ଛକ ଥିବା ରାସ୍ତାରେ ଯୋଉ ଗଳି ରାସ୍ତା, ତା ଭିତରେ ମଧ୍ୟ କିଛି ଲୁଚିକି ରହିଲେ। ଏବଂ ପରିସ୍ଥିତି ଏଭଳି ହେଇଥିଲା, କିଛି କିଛି ସାମ୍ବାଦିକଙ୍କୁ ସିଧାସଳଖ ମହୁମାଛି ମାନେ ଆଟାକ୍ କରିଥିଲେ, ଯୋଉଥିରେ ସେମାନେ ମଧ୍ୟ ଆକ୍ରମଣ ହେଇଗଲେ ଏବଂ କିଛି ରିପୋର୍ଟର ମାନେ ସେମାନେ ତଳେ ଶୋଇକି ରିପୋର୍ଟିଂ କଲେ, ପୋଲିସ ମଧ୍ୟ ନାକେଦମ ହେଲା।
ଇଏ ଗୋଟେ ଭିନ୍ନ ପରିସ୍ଥିତି, ଭିନ୍ନ ଦୃଶ୍ୟ ଆଜି ସୁମନ୍ତ ଦେଖିବାକୁ ମିଳିଲା। ଯେତେବେଳେ ଆନ୍ଦୋଳନ କରୁଥିଲେ ମହୁମାଛି ମାନେ ଆକ୍ରମଣ କଲେ। ଅପରପକ୍ଷରେ ଯୋଉ ଗାଡ଼ି ମଟରରେ ଲୋକମାନେ ଯିବା ଆସିବା କରୁଛନ୍ତି, ସେମାନେ ହୁଏତ ଭାବୁଥିବେ କି ଏଠି କ'ଣ ହେଉଛି, ଲୋକମାନେ ଆନ୍ଦୋଳନ କରୁଛନ୍ତି, ପୋଲିସ ମାନେ ଅଛନ୍ତି, କିନ୍ତୁ ଲୋକମାନଙ୍କର ଏଭଳି ବ୍ୟବହାର କାହିଁକି? କୋଉଠି ରିପୋର୍ଟର ଗାମୁଛା ଘୋଡ଼େଇ ହେଇ ରହିଛନ୍ତି, କୋଉଠି ଆନ୍ଦୋଳନକାରୀମାନେ ବ୍ୟାନର ଘୋଡ଼େଇ ହେଇ ତଳେ ବସିଛନ୍ତି, ସବୁ ସୁରକ୍ଷାକର୍ମୀମାନେ ତଳେ ବସି ପଡୁଛନ୍ତି। ତ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଲା କି ଏଇଠି କ'ଣ ଗୋଟେ ଘଟିଛି, କାହିଁକି ଏମାନେ ସମସ୍ତେ ତଳେ ବସିଛନ୍ତି ଏମିତି?
ନିହାତି ଭାବରେ, କାରଣ ମୁଁ ଯେତେବେଳେ ସେଠାକୁ ଯାଇଥିଲି, ମୁଁ ମଧ୍ୟ ହଠାତ୍ ଆଶ୍ଚର୍ଯ୍ୟ ହେଇ ପଡିଥିଲି, କାରଣ ମହୁମାଛି ଆକ୍ରମଣ କରୁଛନ୍ତି ମୁଁ ମଧ୍ୟ ଜାଣିନଥିଲି। ଏବଂ ସମସ୍ତଙ୍କ ଭିତରେ ଏଇଭଳି ଭାବରେ ଗୋଟେ ଲକ୍ଷଣ ଦେଖିବାକୁ ମିଳିଲା। ଏବଂ ଯୋଉମାନେ ରାସ୍ତାରେ ଯାଉଥିଲେ, ସେ ରାସ୍ତାର ପଥଚାରୀ ମାନଙ୍କୁ, ବାଇକ୍ ଗୁଡିକୁ ଅପର ରାସ୍ତା ଯିବା ପାଇଁ କୁହାଯାଏ, ସେମାନେ ମଧ୍ୟ ଏହାକୁ କିନ୍ତୁ ମହୁମାଛିର ଆକ୍ରମଣ ବା ମହୁମାଛିର ଆଟାକ୍ ରାଜ୍ୟ କଂଗ୍ରେସର ଏ ଯୋଉ ଆନ୍ଦୋଳନକୁ ଏକ ପ୍ରକାର ଭଣ୍ଡ କଲା ସତ, କିନ୍ତୁ ଅପରପକ୍ଷରେ ଗୋଟିଏ ଶିକ୍ଷା ଆସିଲା ଯେ ଆମେ ଏଇଥିପାଇଁ କହିପାରିବା ଯେ ମହୁମାଛି ଆକ୍ରମଣ କରିବା ପୂର୍ବରୁ ପ୍ରିକସନ ଯେଉଁଭଳି ଭାବରେ ନେବା କଥା, ଅନେକ ମଧ୍ୟ ପ୍ରିକସନ ନେଇଥିଲେ ଏବଂ ତା ସାଙ୍ଗରେ ହଠାତ୍ କିଛି ମଧ୍ୟ ମେଡିକାଲକୁ ଯାଇଛନ୍ତି, କ୍ୟାପିଟାଲ ହସ୍ପିଟାଲକୁ କିଛି ଛାତ୍ର କଂଗ୍ରେସ କର୍ମୀମାନେ ଯାଇଛନ୍ତି ଏବଂ ସେମାନେ ମଧ୍ୟ ଚିକିତ୍ସିତ କିନ୍ତୁ।
ଛାତ୍ର କଂଗ୍ରେସ ଯେତେବେଳେ ଆନ୍ଦୋଳନ କରୁଥିଲା। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ। ଆନ୍ଦୋଳନକାରୀମାନେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବାସଭବନ ଆଗରେ ଆନ୍ଦୋଳନ କରୁଥିଲେ। ଅଚାନକ ମହୁମାଛି ଏତେ ସଂଖ୍ୟାରେ ଆସିଲେ, ସମସ୍ତଙ୍କୁ ଆକ୍ରମଣ କଲେ କି ଇତସ୍ତତ ହୋଇ ସମସ୍ତେ କୁଆଡ଼େ କୁଆଡ଼େ ଧାଇଁବାକୁ ଲାଗିଲେ, ଦୌଡ଼ିବାକୁ ଲାଗିଲେ। ଆଜି ଭୁବନେଶ୍ୱରରେ ଏହି ଚିତ୍ର ଦେଖିବାକୁ ମିଳିଥିଲା।